ଶ୍ରୀ ଜଗନ୍ନାଥ। ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସାଂସ୍କ୍ରିଟ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। NTA UGC NET JRF exam 2025ର December ସାଇକେଲକୁ ଟାର୍ଗେଟରେ ରଖି ଆମମାନଙ୍କର ଚାଣକ୍ୟ ବ୍ୟାଚ୍ ଷ୍ଟାର୍ଟ ହୋଇଯାଇଛି। ତ ଆପଣମାନଙ୍କ ମଧ୍ୟରୁ କୌଣସି ବି ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀ ଯଦି ଚାହୁଁଛନ୍ତି କି ମୋତେ NTA UGC NET JRF exam 2025ର December ସାଇକେଲରେ ମୋତେ ନେଟ୍ ୱିଥ୍ JRF ପ୍ରାପ୍ତ ହେବାର ଅଛି, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ଚାଣକ୍ୟ ବ୍ୟାଚ୍ରେ ଜଏନ୍ କରିପାରିବେ। ଆପଣଙ୍କୁ ଚାଣକ୍ୟ ବ୍ୟାଚ୍ରେ କ'ଣ ସବୁ ପ୍ରୋଭାଇଡ କରାଯାଉଛି, ମୁଁ ଆପଣଙ୍କୁ କହି ରଖୁଛି। ଯେମିତିକି ଫାର୍ଷ୍ଟ ପଏଣ୍ଟରେ କନସେପ୍ଟ ଅଲ୍ 10 ୟୁନିଟ୍ସ ରହୁଛି, ଯେଉଁଥିରେ କି completely 10 units A to Z ଆପଣ ସିଲାବସକୁ କଭର କରିପାରିବେ। ଏତା ସହିତ ଲାଇଭ୍ ଆଣ୍ଡ ରେକର୍ଡେଡ୍ କ୍ଲାସେସ୍ କହିଲେ ଲାଇଭ୍ ସେସନ୍ ସହିତ ରେକର୍ଡେଡ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଏତା ସହିତ ବିଫୋର 10 ଇୟର୍ସର PYQs ବା ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚନ୍ସ ପେପର ଆପଣମାନଙ୍କ ସହିତ ଏଠି ଆନାଲିସିସ୍ କରାଯାଉଛି। ତ ନେକ୍ସଟ ଆସିବ MCQs all 10 units କହିଲେ କନସେପ୍ଟ ଯେହେତୁ ଆମର 10ଟା ୟୁନିଟ୍ ରହିଛି, ପେପର 1ରେ 10 ୟୁନିଟ୍ସ, ପେପର 2ରେ ମଧ୍ୟ 10 ୟୁନିଟ୍ସ ରହିଛି। ତ ପେପର 2ର 10 ୟୁନିଟ୍ସକୁ କମ୍ପ୍ଲିଟ୍ କରିବା ପରେ ଆମମାନଙ୍କର ପର ୟୁନିଟ୍ MCQs କରାଯାଇଥାଏ। ନେକ୍ସଟ ଆସିବ ଫ୍ରିକ୍ୱେଣ୍ଟ ଟପିକ୍ସ, କାରଣ ସିଲାବସ୍ ଭେରି ଭାଷ୍ଟ, ସେଥିପାଇଁ ଆମକୁ ଫ୍ରିକ୍ୱେଣ୍ଟ ଟପିକ୍ସ ନେବା ପାଇଁ ପଡ଼େ, ପର୍ଟିକୁଲାର କେଉଁ ୟୁନିଟ୍ର କେଉଁ ପଏଣ୍ଟରୁ କ୍ୱେଶ୍ଚନ୍ସ ହିଟ୍ ହେଉଛି। ନେକ୍ସଟ ଆମର ଆସିବ ପ୍ରିପାରେସନ ଟ୍ରିକ୍ସ, କାରଣ ପ୍ରିପାରେସନ ଟ୍ରିକ୍ସ ହେଲେ ହିଁ ଆମମାନଙ୍କୁ ସ୍ମରଣ ରଖିବା ପାଇଁ ବା ବୁଦ୍ଧିସ୍ଥ ହେବା ପାଇଁ ବହୁତ ସହଜ ଏବଂ ସରଳ ହେଇଥାଏ। ନେକ୍ସଟ ଆସିବ unit wise important topics. Next ଆସିବ ମୋଷ୍ଟ ଏକ୍ସପେକ୍ଟେଡ MCQ, ଯାହାକି ମୋ ଦ୍ୱାରା ବିଫୋର ଏକ୍ଜାମ ମୋ ଚାଣକ୍ୟ ବ୍ୟାଚରେ ମୋଷ୍ଟ ଏକ୍ସପେକ୍ଟେଡ MCQs କରାଏ, କାରଣ ମତେ UGC NET JRF ପଢେଇବାର ଆ ଭିତରେ 10 ଇୟର୍ସ ହେଇଯାଇଛି। ତ 10 ଇୟର୍ସର ଟିଚିଂ ଏକ୍ସପିରିଏନ୍ସ ଭିତରେ ଚେଷ୍ଟା କରିଛି। ଶୁକନାସୋପଦେଶ ସ୍ଥିତ ଆଜି ଆମେ ମାନେ ଦେଖିବା 71 ନମ୍ବରରେ କଣ କୁହାଯାଇଛି ନା ଉଦାର ସତ୍ୱମ ମଙ୍ଗଳମିବ ନ ବହୁମନ୍ୟତେ। ଅର୍ଥାତ୍ ତାକୁ ଯଦି ଆମେ ଶବ୍ଦ ଭାଙ୍ଗିକି ଦେଖିବା କଣ ହବ ନା, ଶବ୍ଦ ଭାଙ୍ଗିକି ଦେଖିଲେ କଣ ହେଇଯିବ? ଉଦାର ସତ୍ୱମ, ଉଦାର ସତ୍ୱମ, ଉଦାର ସତ୍ୱମ ଅମଙ୍ଗଲମ, ଅମଙ୍ଗଲମ, ଉଦାର ସତ୍ୱମ ଅମଙ୍ଗଲମ ଇବ ନ ବହୁ ମନ୍ୟତେ। ନାଇଁ, ଉଦାର ସତ୍ୱମ କହିଲେ ଉଦାର ସ୍ୱଭାବର ବ୍ୟକ୍ତିକୁ, ଅର୍ଥାତ୍ ଆପଣ କହିପାରନ୍ତି ସୁଜନମ। ତ ଉଦାର ସତ୍ୱମ କହିଲେ ଉଦାର ସ୍ୱଭାବର ବ୍ୟକ୍ତିକୁ ନ ବହୁ ମନ୍ୟତେ, ଅର୍ଥାତ୍ ସମ୍ମାନ କରନ୍ତି ନାହିଁ। ଅର୍ଥାତ୍ ସୁଜନମ ଅନିୟମିତମ ଇବ ନ ପଶ୍ୟତି କହିଲେ ଅମଙ୍ଗଳ ଲକ୍ଷଣ ଯୁକ୍ତ ବ୍ୟକ୍ତି ବା ବସ୍ତୁକୁ ପରିହାର କଲା ଭଳି ଭଲ ଲୋକ ପ୍ରତି ଦୃଷ୍ଟିପାତ କରନ୍ତି ନାହିଁ। ଏ ଲକ୍ଷ୍ମୀ ବି ବଡ ଅଜବ, ସେ କଣ କରନ୍ତି ନା ଉଦାର ସତ୍ୱ କହିଲେ ଉଦାର ସ୍ୱଭାବର ବ୍ୟକ୍ତିକୁ ନ ବହୁ ମନ୍ୟତେ, ସମ୍ମାନ କରନ୍ତି ନାହିଁ। କାହିଁକି ନା ସୁଜନମ ଅନିମିତ୍ତମ ଇବ ନ ପଶ୍ୟତି କହିଲେ ଅମଙ୍ଗଳ ଲକ୍ଷଣ ଯୁକ୍ତ ବ୍ୟକ୍ତି ବା ବସ୍ତୁକୁ ପରିହାର କଲା ଭଳି ଭଲ ଲୋକ ପ୍ରତି ସେ ବିଲକୁଲ ବି ଦୃଷ୍ଟିପାତ କରନ୍ତି ନାହିଁ। ନାଇଁ, ଯେମିତିକି ଅମଙ୍ଗଳକାରୀ ବ୍ୟକ୍ତି ବା ବସ୍ତୁକୁ ପରିହାର କରିବା ଭଳି ସେ ଉଦାର ସ୍ୱଭାବର ବ୍ୟକ୍ତିକୁ ସମ୍ମାନଜନକ ଦୃଷ୍ଟିରେ ଦେଖନ୍ତି ନାହିଁ। ତଦନନ୍ତର ଆସିବ 71 କରେ ସୁଜନ ମନିମିତମ ଇବ ନ ପଶ୍ୟତି। ଅର୍ଥାତ୍ ସୁଜନମ ଶବ୍ଦ ଭାଙ୍ଗିଲେ ସୁଜନମ ଅନିମିତ୍ତମ ଇବ ନ ପଶ୍ୟତି। ନାଇଁ, କହୁଛି ସୁଜନମ ଅନିମିତ୍ତମ ଇବ ନ ପଶ୍ୟତି କହିଲେ ଅମଙ୍ଗଳ ଲକ୍ଷଣ ଯୁକ୍ତ ବ୍ୟକ୍ତି ବା ବସ୍ତୁକୁ ପରିହାର କରିବା ଭଳି ସେ ଭଲ ଲୋକଙ୍କୁ ବିଲକୁଲ ଭଲ ଲୋକଙ୍କ ପ୍ରତି ସେ ଦୃଷ୍ଟିପାତ କରନ୍ତି ନାହିଁ। ତଦନନ୍ତରମ 72ରେ କଣ କହୁଛି ନା 72ରେ ଆସୁଛି ଅଭିଜାତ ମହିମିବ ଲଙ୍ଘୟତି। ଅର୍ଥାତ୍ ଅଭିଜାତମ ଅଭିଜାତମ ଅହିମ ଇବ, ଅଭିଜାତମ ଅହିମ।
ଅହିମ ଇବ ଇବ ନ ପଶ୍ୟତି। ଆଚ୍ଛା, ଅଭିଜାତମ ଅହିମିବ ଲଙ୍ଘୟତି 72ରେ। ଆର ଅର୍ଥ କଣ? ଅଭିଜାତମ କହିଲେ ଆପଣ କହିପାରନ୍ତି ଆଭିଜାତ୍ୟ ସମ୍ପନ୍ନ। ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିକୁ ଅହିମ ଇବ ଲଙ୍ଘୟତି କହିଲେ ସହସା ସର୍ପ ଦର୍ଶନର ଲମ୍ପ ପ୍ରଦାନ ପୂର୍ବକ, ଯେମିତି ସର୍ପ ହଠାତ୍ ଆପଣ ଦେଖିବେ ଅଚାନକ ଲମ୍ପ ପ୍ରଦାନ କରେ ବ୍ୟକ୍ତିକୁ, ଠିକ ସେହିଭଳି ଅଭିଜାତମ କହିଲେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିକୁ ଅହିମ ଇବ, ଅହି ଅର୍ଥ କିଏ? ସର୍ପ। ଅହି ଶବ୍ଦର ଅର୍ଥ ସର୍ପ। ଆପଣମାନେ କୁହନ୍ତି ନା ଅହିନ କୂଳ ସମ୍ପର୍କ, କହିଲେ ସାପ ଆଉ ନେଉଳର ସମ୍ପର୍କ। ତେଣୁକରି ଅହି ଅର୍ଥ କଣ? ଅହି ଅର୍ଥ ହଉଛି ସର୍ପ। ତେଣୁକରି ଅହି କହିଲେ ଏଠି ସର୍ପ। ତ ଅହିମ ଇବ ଲଙ୍ଘୟତି କହିଲେ ସହସା ସର୍ପ ଦର୍ଶନରେ ବା ସର୍ପ ଦର୍ଶନରେ ଲମ୍ପ ପ୍ରଦାନ ପୂର୍ବକ ବ୍ୟକ୍ତି ତାକୁ ଅତିକ୍ରମ କରିଗଲା ଭଳି ଲକ୍ଷ୍ମୀ ତାକୁ ଅତିକ୍ରମ କରିଯାଆନ୍ତି। ତଦନନ୍ତରମ 73ରେ କହୁଛି ସୁରମ କଣ୍ଟକମିବ ପରିହରତି। ବହୁତ ହି ଛୋଟ ଛୋଟ ଲାଇନ। ସୁରମ କହିଲେ ବୀର ପୁରୁଷକୁ ସୁର କୁହାଯାଏ ନାଇଁ? ସୁରମ କଣ୍ଟକମ ଇବ ପରିହରତି। ସୁରମ କହିଲେ ବୀର ପୁରୁଷକୁ, କଣ୍ଟକମ ଇବ ପରିହରତି କହିଲେ କଷ୍ଟଦାୟକ କଣ୍ଟା ଭଳି ସେ ଦୂର କରିଦିଅନ୍ତି। ନେକ୍ସଟ ଆସିବା, ଏହାର ଅର୍ଥ ଆପଣମାନେ ବହୁତ ହିଁ ସହଜ। ଯେମିତିକି ବୀର ପୁରୁଷକୁ କଷ୍ଟପ୍ରଦ କଣ୍ଟା ଭଳି ସେ ଦୂର ବା ଆପଣ କହିପାରନ୍ତି ଦୂରୀଭୂତ କରିଦିଅନ୍ତି। ତଦନନ୍ତର ଆସିବ ଦାତାରମ ଦୁଃଖ ଦାତାରମ ଦୁଃସ୍ୱପ୍ନମିବ ନ ସ୍ମରତି। ଅର୍ଥାତ୍ ଦାତାରମ ଦୁଃସ୍ୱପ୍ନମ ଇବ ନ ସ୍ମରତି। ଅର୍ଥ ଦାତାରମ ଦୁଃସ୍ୱପ୍ନମ ଇବ ନ ସ୍ମରତି କହିଲେ ବ୍ୟକ୍ତି ଦୁଃସ୍ୱପ୍ନକୁ ପୁନଃ ସ୍ମରଣ ନ କରିବା ଭଳି। ଆପଣ ଯଦି ରାତିରେ ଶୋଇବା ସମୟରେ ଯଦି କୌଣସି ଦୁଃସ୍ୱପ୍ନ ଦେଖନ୍ତି, ତାକୁ ଆପଣ ମନେ ପକେଇବାକୁ ଚାହିଁବେ ନା? ଆଉ ମନେ ପକେଇବାକୁ ଚାହିଁବେ ନାହିଁ କି କେମିତି ମୁଁ ତାକୁ ଭୁଲିଯାଏ। ଯଦି ଗୋଟେ ସୁସ୍ୱପ୍ନ ଦେଖିଥିବେ, ତେବେ ଆଉ ଥରେ ମୁଁ ଅଧା ସ୍ୱପ୍ନ ଦେଖିଲି, ପୁରା ହେଇଯାଇଥାନ୍ତା କି, ଏଭଳି ମନରେ ପ୍ରଶ୍ନ ଆସେ କି ନାହିଁ? ଆସେ। ତେଣୁକରି ଦୁଃସ୍ୱପ୍ନ ଇବ ନ ସ୍ମରତି କହିଲେ ବ୍ୟକ୍ତି ଦୁଃସ୍ୱପ୍ନ ରାତିରେ ଯଦି କୌଣସି ଦୁଃସ୍ୱପ୍ନ ଦେଖିଥିବ, ପୁନଃ ଦିନରେ ସିଏ ଆଉ ତାକୁ ସ୍ମରଣ କରିବା ପାଇଁ ଚାହେଁ ନାହିଁ। ଠିକ ସେହିଭଳି ଲକ୍ଷ୍ମୀ ଦାନୀ ବ୍ୟକ୍ତିକୁ ସ୍ମରଣ କରନ୍ତି ନାହିଁ। ଠିକ ଅଛି। ଦୁଃସ୍ୱପ୍ନ ସଦୃଶ ଦାନୀ ବ୍ୟକ୍ତିକୁ ଆଦୌ ସ୍ମରଣ କରନ୍ତି ନାହିଁ ଲକ୍ଷ୍ମୀ। ତଦନନ୍ତରମ ଆସିବ 75। ବିନୀତମ ପାତକିନମିବ ନୋପସର୍ପତି। ଅର୍ଥାତ୍ ବିନୀତମ ପାତକିନମ ଇବ ନ ଉପସର୍ପତି। ବିନୀତମ ପାତକିନମ ଇବ ନ ଉପସର୍ପତି ଅର୍ଥାତ୍ ବିନୟୀ ବ୍ୟକ୍ତିର ନିକଟବର୍ତ୍ତୀ ହୁଅନ୍ତିନି, ଯେପରିକି ପାପୀର ନିକଟକୁ କେହି ବି ଯାଆନ୍ତିନି, ଠିକ ସେଇଭଳି ବିନୟୀ ବ୍ୟକ୍ତିକୁ ପାପୀ ବ୍ୟକ୍ତି ବୋଲି ଭାବି ତାର ନିକଟତର ହୁଅନ୍ତି ନାହିଁ। ତଦନନ୍ତରମ ଆସିବ 76। ନାଇଁ, 76ରେ କଣ କହୁଛି ନା ମନସ୍ୱୀନ ମୁନ୍ମତ୍ତ ମିବୋପହସତି। ଅର୍ଥାତ୍ ମନସ୍ୱୀନମ ଉନ୍ମୁତମ ଇବ ଉପହସତି। ଏହାର ଅର୍ଥ କଣ ନା ମନସ୍ୱୀନମ ଉନ୍ମତ୍ତମ ଇବ ଉପହସତି କହିଲେ ଉନ୍ମତ୍ତ ବ୍ୟକ୍ତି, ଉନ୍ମତ୍ତ ଅର୍ଥାତ୍ ଯୋଉମାନେ ମେଣ୍ଟାଲି ଡିସଅର୍ଡର ବା ଆପଣ ପାଗଳ ବୋଲି କହିପାରନ୍ତି, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ପାଗଳ ଭଳି ମନସ୍ୱୀ ବା ମହାମନା ବ୍ୟକ୍ତିକୁ ସେ ଉପହାସ କରନ୍ତି। ଠିକ ଅଛି। ତ ମହାମନା ବ୍ୟକ୍ତିକୁ ପାଗଳ ବୋଲି ଭାବି ତାଙ୍କୁ ଲକ୍ଷ୍ମୀ ଉପହାସ କରନ୍ତି ବା ଉପହାସ କରିଦିଅନ୍ତି। କରନ୍ତି ନା ନା କରନ୍ତିନି?
ଉପହାସ କରିଦିଅନ୍ତି। ତଦନନ୍ତରମ 77 କହୁଛି, ପରସ୍ପର ବିରୁଦ୍ଧମ ଚ ଇନ୍ଦ୍ରଜାଲମିବ ପ୍ରକଟୟତି ଜଗତି ନିଜମ ଚରିତମ। ଇଏ ବହୁବାର ରିପିଟ କ୍ୱେଶ୍ଚିନ୍, ଇଏ ଅନେକ ସାରା ହାୟର ଲେବୁଲ ଏକ୍ଜାମରେ ରିପିଟ ହଉଥିବା କ୍ୱେଶ୍ଚିନ୍। ୟୁଜିସି ନେଟ୍, ଜେଆରଏଫ ଇତ୍ୟାଦି ହାୟର ଲେବୁଲ ଏକ୍ଜାମରେ ପଚରା ଯାଇଥାଏ, ଆସିଷ୍ଟାଣ୍ଟ ପ୍ରଫେସର ଇତ୍ୟାଦି। ନାଇଁ, ବିରୁଦ୍ଧମ ବି ଉପସର୍ଗ, ରୁଦୁ ଧାତୁରେ ତ ପ୍ରତ୍ୟୟ, ବିରୁଦ୍ଧମ ଦର୍ଶୟନ୍ତି। ନାଇଁ, ଏଠି ଆପଣ ଦେଖିବେ ବିରୋଧାଭାସ ଅଳଙ୍କାର ଧାରା ପ୍ରବାହିତ ହଉଛି। ତ ବିରୋଧାଭାସ ଅଳଙ୍କାର ହିଁ ଏଠି ଆପଣ ପାଇବେ, ସ୍ପଷ୍ଟ ଭାବରେ ଦେଖାଯାଉଛି ବିରୋଧାଭାସ ଅଳଙ୍କାର। ନାଇଁ, ତ କଣ ହବ ଆର ଅର୍ଥ କଣ? ପରସ୍ପର ବିରୁଦ୍ଧମ ଚ ଇନ୍ଦ୍ରଜାଲମିବ, ଅର୍ଥାତ୍ ପରସ୍ପରମ ବିରୁଦ୍ଧମ ଚ ଇନ୍ଦ୍ରଜାଲମିବ କହିଲେ ପରସ୍ପର ବିରୋଧୀ ମାୟାଜାଲ ଭଳି ପ୍ରକଟୟତି ଜଗତି ନିଜ ଚରିତମ, କହିଲେ ଏଇ ସଂସାରରେ ନିଜର ବିରୋଧୀ ସ୍ୱଭାବକୁ ପ୍ରକଟିତ କରିଥାନ୍ତି। ନାଇଁ, ପରସ୍ପର ବିରୋଧୀ ମାୟାଜାଲ ଭଳି କଣ କରନ୍ତି? ଏଇ ଜଗତରେ ନିଜର ବିରୋଧୀ ସ୍ୱଭାବକୁ ପ୍ରକଟିତ କରିଛନ୍ତି ବା କରିଥାନ୍ତି। ତଦନନ୍ତରମ ଆସିବ 78ରେ, ତଥା ହି ସନ୍ତତ ମୁଷ୍ମାଣମ ଉପଜନୟନ୍ତ୍ୟପି ଜାଡ୍ୟମ ଉପଜନୟତି। ତଥା ହି ସନ୍ତତମ ଉଷ୍ମାଣମ ଉପଜନୟନ୍ତି ଅପି ଜାଡ୍ୟମ ଉପଜନୟତି। ଅର୍ଥାତ୍ ତଥା ହି କହିଲେ ଯେହେତୁ, ତଥା ହି ଅର୍ଥ ଯେହେତୁ, ଆମେ ଯାହା ଓଡ଼ିଆରେ କହୁଛୁ ଯେହେତୁ, ସନ୍ତତମ, ସନ୍ତତମ ଅର୍ଥ ସଦା ସର୍ବଦା ସବୁବେଳେ, ଉଷ୍ମାଣମ ଉପଜନୟନ୍ତି ଅପି କହିଲେ, ଉଷ୍ମାଣମ କହିଲେ ଉଷ୍ମତା, ଉଷ୍ମତା ଉତ୍ପନ୍ନ କରୁଥିଲେ ମଧ୍ୟ, ଅର୍ଥାତ୍ ବ୍ୟକ୍ତିକୁ ଧନ ଲାଭ ଲାଳସାରେ ଚଳଚଞ୍ଚଳ କରୁଥିଲେ ମଧ୍ୟ, ଜାଡ୍ୟମ ଉପଜନୟତି କହିଲେ ଶୀତଳତା ବିତରଣ କରନ୍ତି, ଅର୍ଥାତ୍ ବ୍ୟକ୍ତିକୁ ଜଡ଼ ତଥା କୁଣ୍ଠିତ ମଧ୍ୟ କରିଦିଅନ୍ତି। ଯେହେତୁ ଆମେ ଯଦି ପୁରା ଭାବରେ ଦେଖିବା ସମ୍ପୂର୍ଣ୍ଣ ଅର୍ଥ, ଯେହେତୁ ସଦା ସର୍ବଦା ନିଜର ଉପସ୍ଥିତି ଦ୍ୱାରା ବ୍ୟକ୍ତି ଠାରେ ଉଷ୍ମତା ବା ଚାଞ୍ଚଲ୍ୟ ଉତ୍ପନ୍ନ କରୁଥିଲେ ମଧ୍ୟ ପୁଣି ଲକ୍ଷ୍ମୀ କଣ କରନ୍ତି ନା ସେ ବ୍ୟକ୍ତିକୁ ଶୀତଳ ବା ଜଡ଼ ବା ଆପଣ କହିପାରନ୍ତି କୁଣ୍ଠିତ କରିଦିଅନ୍ତି। ଉଷ୍ମାଣମ ଉପଜନୟନ୍ତି, ଉପଜନୟନ୍ତି ହଉଛି ଆମର କଣ? ଉପସର୍ଗ, ଜନ ଧାତୁରେ ଣିଚ୍ ପ୍ରତ୍ୟୟ, ଣିଚ୍ ଶତ୍ରୁ ଧନଙ୍ଗିପ୍ ଆସିବ। ନେକ୍ସଟ ଆସିବ 79। 79ରେ କୁହାଯାଉଛି କଣ ନା ଉର୍ଣ୍ଣିତ ଉନ୍ନତି, କ୍ଷମତାମ, ଉନ୍ନତି ମା ଦଦାନାପି ନୀଚ ସ୍ୱଭାବତା ମାବିଷ୍କରତି। ଇ ମଧ୍ୟ ବହୁତ ପପୁଲାର ଲାଇନ ନାଇଁ? ଅର୍ଥାତ୍ ଉନ୍ନତିମ ଆଦଧାନା ଅପି ନୀଚ ସ୍ୱଭାବତାମ ଆବିଷ୍କରତି। ଅର୍ଥ ଉନ୍ନତିମ ଆଦଧାନାପି କହିଲେ ବ୍ୟକ୍ତିକୁ ଉଚ୍ଚ ବୋଲି ପ୍ରମାଣିତ କଲେ ମଧ୍ୟ ନୀଚ ସ୍ୱଭାବତାମ ଆବିଷ୍କରତି, ଅର୍ଥାତ୍ ତାର ପ୍ରକୃତିକୁ ହୀନ କରିଦିଅନ୍ତି। କଣ କରିଦିଅନ୍ତି? ପୁଣି ହୀନ ବି କରିଦିଅନ୍ତି। ଉନ୍ନତିମ ଧନ ଦୃଷ୍ଟିରୁ ଆପଣ ଦେଖିବେ ଲକ୍ଷ୍ମୀ କଣ କରନ୍ତି ନା ବେଳେ ବେଳେ ଆପଣ ଆପଣଙ୍କ ଆସପାସରେ ମଧ୍ୟ ଦେଖିବାକୁ ପାଉଥିବେ ନିଶ୍ଚିତ ଭାବରେ, ଧନ ଦୃଷ୍ଟିରୁ ବ୍ୟକ୍ତିକୁ ଉଚ୍ଚ ମାନେ ବହୁତ ଧନୀ ମଧ୍ୟ କରିଦିଅନ୍ତି ବେଳେ ବେଳେ, ନା କରିଦିଅନ୍ତି ନା ନାଇଁ? ଲକ୍ଷ୍ମୀ ଚାହିଁଲେ ଜଣଙ୍କୁ ଧନୀ କରିଦେବେ, ଏକଦମ ରିଚେଷ୍ଟ ପର୍ସନ କରିପାରିବେ। ତ ବ୍ୟକ୍ତିକୁ ଉଚ୍ଚ ବୋଲି ପ୍ରମାଣିତ କଲେ ମଧ୍ୟ ତାର ପ୍ରକୃତିକୁ କିନ୍ତୁ ହୀନ କରିଦିଅନ୍ତି, ତା ପ୍ରକୃତି ଏକଦମ ଛୋଟ କରିଦିଅନ୍ତି। ତଦନନ୍ତର ଆସିବ କଣ ନା 80କୁ ଆସିବା ଆମେ। ଏଠି ଦେଖୁଛି ତୋୟା ରାଶି ସମ୍ଭବାପି ତୃଷ୍ଣାମ ସମ୍ବର୍ଦ୍ଧୟତି। ଆପଣ ୟୁଜିସି ନେଟ୍, ଜେଆରଏଫ ଇତ୍ୟାଦି ଏକ୍ଜାମରେ ଦେଖିବେ, ଇଏ ମଧ୍ୟ କମ୍ପ୍ରିହେନସନରେ ମଧ୍ୟ କ୍ୱେଶ୍ଚିନ୍ ଆସିଛି, ବା ଆମେ ସଂସ୍କୃତରେ ଯାହା କହୁଛୁ ପରିଚ୍ଛେଦ, ଇଏ ପରିଚ୍ଛେଦ ବା କମ୍ପ୍ରିହେନସନରୁ ମଧ୍ୟ କ୍ୱେଶ୍ଚିନ୍ ଆସେ।
ଆମର UGC NET JRF ରେ ଇତ୍ୟାଦି। ଇଏ ବାଣଭଟ୍ଟ କୃତ କାଦମ୍ବରୀ ଅନ୍ତର୍ଗତ ଶୁକନାସୋପଦେଶ ମଧ୍ୟ ସିଲାବସରେ ଅଛି। ଆଉ ଶୁକନାସୋପଦେଶରୁ 10ଟି କୋଶ୍ଚିନ୍ ଥରେ କି ଦୁଇଥର ନୁହେଁ, ରିପିଟ୍ ମଧ୍ୟ ହେଇଛି ଶୁକନାସୋପଦେଶରୁ କୋଶ୍ଚିନ୍। ତ ଆପଣ 10 ଇଣ୍ଟୁ 2 କହିବାକୁ ଗଲେ ଆପଣଙ୍କୁ 20 ମାର୍କ, 20 ମାର୍କସ ଆପଣଙ୍କର ଶୁକନାସୋପଦେଶରୁ ବହୁତ ଥର ମଧ୍ୟ ପଚରାଯାଇଛି NTA, UGC NET JRF ଏକ୍ଜାମରେ। ଏତ ସହିତ ଅନ୍ୟ ସମସ୍ତ ଆପଣମାନେ ଯଦି SSB TGT ହଉ, SSB PGT ହଉ, OPSC PGT, SSB lecturer ଇତ୍ୟାଦି ଆପଣଙ୍କୁ ମଧ୍ୟ ଏହି ଶୁକନାସୋପଦେଶ ରହିଛି।